ବୁଦ୍ଧି ଯୋଗୁଁ କଣ୍ଡକ୍ଟର ବଞ୍ଚାଇଲେ 20 ଜୀବନ। ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭର ହଠାତ୍ ମୃତ୍ୟୁବରଣ କରିଥିଲେ। ବସ୍ କଣ୍ଡକ୍ଟରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଚଳନ୍ତା ବସ୍ଟି ଅଟକି ଯାଇଥିଲା। ଫଳରେ ଲକ୍ଷାଧିକ ଟଙ୍କାର ଗାଡ଼ି ସହ 20ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଜୀବନ ରକ୍ଷା ପାଇଛି। ଖବର ଅନୁଯାୟୀ, ମା ବସ୍ ପୁରୀ ଜିଲ୍ଲା ନାଗପୁରରୁ ବାହାରି କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଗୋପ ବଜାରରେ ମା ବସ୍ର ଡ୍ରାଇଭର ଜଳଖିଆ ଖାଇ କଟକ ଅଭିମୁଖେ ଗାଡ଼ି ନେଇ ଆସୁଥିଲେ। ଗୋପ ବଜାର ଅତିକ୍ରମ କରି କିଛି ବାଟ ଆସିଲା ପରେ ଡ୍ରାଇଭର ବସ୍ ଷ୍ଟେରିଂ ଉପରେ ଶୋଇଥିବା କଣ୍ଡକ୍ଟର ଦେଖିଥିଲେ। କିଛି ବୁଝିବା ଆଗରୁ ବସ୍ଟି ନୟନଜୋରି ଆଡ଼କୁ ପଶିଯାଉଥିବା ଦେଖି ବସ୍ କଣ୍ଡକ୍ଟର ରଶ୍ମିରଂଜନ ବେହେରା ତୁରନ୍ତ ଡ୍ରାଇଭର ପାଖକୁ ଯାଇ ଗାଡ଼ିର ଷ୍ଟାର୍ଟ ବନ୍ଦ କରି ବସ୍କୁ ନିଶ୍ଚିତ ଦୁର୍ଘଟଣାରୁ ଅଟକାଇବାରେ ସଫଳ ହୋଇଥିଲେ। ପରେ ଡ୍ରାଇଭରଙ୍କୁ ଉଦ୍ଧାର କରି ଗୋପ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସନ୍ତୁ ପୁରା କାହାଣୀ ଶୁଣିବା ସେ ବୀର କଣ୍ଡକ୍ଟରଙ୍କ ଠାରୁ।
ମୋ ନାଁ ରଶ୍ମିରଂଜନ ବେହେରା, ମୁଁ ବସ୍ କଣ୍ଡକ୍ଟର ମା ବସ୍।
କ'ଣ ଆଜି ଘଟଣା ହେଇଛି, ପୁରା ଡିଟେଲରେ କୁହନ୍ତୁ।
ସକାଳୁ ଆଜ୍ଞା ଆମେ ଗାଡ଼ି ନେଇକି ବାହାରିଲୁ, ପ୍ୟାସେଞ୍ଜର ନାଗପୁର ଗାଡ଼ି ବାହାରିଲା, କଟକ ଯାଉଥିଲା। ଆଉ ହଠାତ୍ କିନା ଡ୍ରାଇଭରଙ୍କ ସଡ଼ନଲି ଗାଡ଼ି ଭିତରେ ମାନେ ଶୋଇପଡ଼ିଲେ, ସିଟ୍ ଉପରେ, ଷ୍ଟେରିଂ ଉପରେ ଏମିତି ମାଡ଼ି ହେଇ ଶୋଇପଡ଼ିଲେ। ସଡ଼ନଲି ଗାଡ଼ିଟା ଖସି ଯିବା ଭିତରେ ମୁଁ ଡ୍ରାଇଭରକୁ ସେଭ୍ ମାନେ ଉଠେଇକିରି ଗାଡ଼ିଟାକୁ ଆଗ ସେଭ୍ କଲି। ଗାଡ଼ିଟାକୁ ରଖିକି ବ୍ରେକ୍ ମାରିଲା ବେଳକୁ ଗାଡ଼ିଟା ପଶିଯାଇଥାନ୍ତା ବାହାରେ, ସେଥିପାଇଁ ଗାଡ଼ିଟାକୁ ଆଗ ସେଭ୍ କଲି ରୋଡ଼ ଉପରେ। ରୋଡ଼ ସେ ବାଁକୁ ଖସୁଥିଲା ଗାଡ଼ି, ମୁଁ ରୋଡ଼ ଉପରୁ ଗାଡ଼ିଟାକୁ ସେଭ୍ କଲି, ବ୍ରେକ୍ ମାରିକି ଷ୍ଟାର୍ଟ ବନ୍ଦ କରି ଗାଡ଼ିଟାକୁ ରଖିଲି। ଗାଡ଼ିଟା ରଖି ସାରିଲା ପରେ ପ୍ୟାସେଞ୍ଜର ବି ଥିଲେ ସେ ଗାଡ଼ିରେ, ଆଉ ସେ ଜାଗାରେ ବି ଅଟୋ ମିଳିଲାନି, ସେ ଜାଗାରେ ବି ବସ୍ ବୁଲିବାକୁ ବାଟ ନାହିଁ। ତାପରେ ସଡ଼ନଲି ତାଙ୍କୁ ସିଟ୍ରୁ ଉଠିକି ପାଣି ଫାଣି ମାରିଲା ବେଳକୁ ଆଜ୍ଞା ଚେତ୍ ବି ଆସିଲାନି କିଛି, ସେ ଚୋକ୍ ହୋଇଯାଇଛନ୍ତି ଲାଗୁଛି, ଚୋକ୍ ହୋଇଯାଇଥିବା ଭଳିଆ। ତ ସଡ଼ନ୍ ଉଠେଇକି ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲରେ ଆସିଲା ପରେ ଏଟା ଡେଥ୍ ଘୋଷଣା କଲେ।
ଯେଉଁ କଷ୍ଟମର ଥିଲେ, ଯେଉଁ ପାସେଞ୍ଜର ଥିଲେ, ସେମାନେ କ'ଣ କେମିତି, ମାନେ ଏତେ ବଡ଼ ଗୋଟେ ଅଘଟଣ ଘଟିବାକୁ ଯାଉଥିଲା।
ଆଜ୍ଞା।
ଯେଉଁମାନେ ପାସେଞ୍ଜର ଥିଲେ ତାଙ୍କର କ'ଣ ଅନୁଭୂତି ଥିଲା?
ପ୍ୟାସେଞ୍ଜର ତ ଥିଲେ, ସେ ସବୁ ଦେଖିଛନ୍ତି ନା ପ୍ରଥମ ଗାଡ଼ି, ମାନେ କିଛି ତାଙ୍କର ବି ଦେହ ଖରାପ କିଛି ନାହିଁ। ସେ ଏମିତି ବି ସେ ଗାଡ଼ି ସେ 2 ଦିନ ହେଲା ଚଲେଇବାକୁ ଆସିଛନ୍ତି। ଆଗରୁ ସେ ଗାଡ଼ି ଅନ୍ୟ ଗାଡ଼ି ଚଲାଉଥିଲେ, ସେ 2 ଦିନ ହେଲା ଏ ଗାଡ଼ି ଚଲେଇବାକୁ ଆସିଛନ୍ତି। ଆସିଲା ପରେ ସଡ଼ନଲି ଏମିତି ହେଲା, କେହି ଜାଣିନାହାନ୍ତି, ନାଇଁ ଦେହ ମୁଣ୍ଡ ଅଛି କିଛି ବି ହେଇନି। ରହିଲୁ ଗୋ ବଜାର ରହିଲୁ, ସେ ଚା ଖାଇଲୁ, ବିସ୍କୁଟ୍ ଟିକେ ଖାଇଲେ। ଖାଇକି 2 ମିନିଟ୍ ହେଲା ଯାଇଛନ୍ତି, ହଠାତ୍ କିନା ଏମିତି ପଡ଼ିଗଲା। ପଡ଼ିଗଲା ଭିତରେ ଯେତେବେଳେ ଗାଡ଼ି ଗଡ଼ିଗଲା, ମୁଁ ଦେଖିଲି ଗାଡ଼ିଟା ଗଡ଼ି ଗଡ଼ି ଯାଉଛି। ମୁଁ ତାଙ୍କୁ ଉଠେଇ ସଡ଼ନଲି ଗାଡ଼ିଟାକୁ ବ୍ରେକ୍ କରି ସେଭ୍ କରିଛି, ଗାଡ଼ିଟାକୁ ସେଭ୍ କଲି, ପ୍ୟାସେଞ୍ଜରକୁ ବି କିଛି ସେଭ୍ କଲି।
କ'ଣ ଅନୁଭୂତି ଆପଣଙ୍କର? ଏତେ ବଡ଼ ଗୋଟେ ଘଟଣା ଆପଣଙ୍କ ସାମ୍ନାରେ ଘଟିଲା, ଆପଣ ଏତେ କାମ କଲେ, କେମିତି ଆପଣଙ୍କ ଅନୁଭୂତିଟା କ'ଣ ଥିଲା?
ମୁଁ ତ ଆଜ୍ଞା ସେ ଜାଗାରେ କିଛି ମୁଣ୍ଡ କିଛି କାମ କଲାନି। ସଡ଼ନଲି ଗୋଟେ ଡ୍ରାଇଭରଟା ଷ୍ଟେରିଂ ଉପରେ ପଡ଼ିଗଲେ, ଆଉ ତ ସେଥିପାଇଁ ମୁଣ୍ଡ କିଛି କାମ କଲାନି। ଗାଡ଼ିଟାକୁ ରଖିଲି, ଦେଖିଲୁ ଆଉ ଗାଡ଼ିଟାକୁ ସେଭ୍ ହେଇଗଲେ, ଆଉ ପ୍ୟାସେଞ୍ଜର କିଛି ସେଭ୍ ହେଇଯିବ ଜାଣି ତାଙ୍କର ତ ଯାହା ତ ହେଲା ହେଲା, ପ୍ୟାସେଞ୍ଜର ତ ସେଭ୍ ହେଇଗଲେ। ଗାଡ଼ିଟାକୁ ରଖିକି ସେଭ୍ କରି ତାଙ୍କୁ ଅଟୋ ନେଇକି ମେଡ଼ିକାଲ ହସ୍ପିଟାଲ ଆସିବାକୁ ପଡ଼ିଲା।
ଆପଣ ଆଗରୁ କ'ଣ କରୁଥିଲେ? ଡ୍ରାଇଭିଂ କରୁଥିଲେ ନା କ'ଣ?
ଡ୍ରାଇଭିଂ ନାହିଁ, ମୁଁ ଯେହେତୁ ଗାଡ଼ିରେ ଚାକିରି କରୁଛନ୍ତି ମାନେ ଗାଡ଼ି ଶିଖିବାକୁ ହିଁ ପଡ଼ିବ। ହେଲ୍ପର କରୁଥିଲି ଆଜ୍ଞା, ହେଲ୍ପରରୁ କଣ୍ଡକ୍ଟର ହେଇଛି।
ତ ବର୍ତ୍ତମାନ ବହୁତ ଗାଡ଼ି ସବୁ ଚାଲୁଛି, ପାସେଞ୍ଜର ବି ଯାଉଛନ୍ତି। ଡ୍ରାଇଭର ମାନେ ତ ଡ୍ରାଇଭିଂ କରୁଛନ୍ତି, କଣ୍ଡକ୍ଟର ଆଉ ହେଲ୍ପର ଯେଉଁମାନେ ରହୁଛନ୍ତି ସେମାନଙ୍କର ଡ୍ରାଇଭିଂ ଉପରେ ଅଭିଜ୍ଞତା ରହିବା ନା ରହିବା ଦରକାର?
ସେମାନଙ୍କ ଉପରେ ନିହାତି ରହିବା ଦରକାର। ହଠାତ୍ କିନା ଯିଏ ଡ୍ରାଇଭର କ'ଣ ହେଲା, ହଠାତ୍ କିନା ବି କେଉଁ ଡ୍ରାଇଭର ଦେହ ଖରାପ ସଡ଼ନଲି, ସେ ତ କିଛି ଜାଣିଥିଲେ କିଛି ଗୋଟେ ଗାଡ଼ିଟା ନେଇ ଆସିପାରିବ ନା ନାହିଁ। ପ୍ୟାସେଞ୍ଜର ଗାଡ଼ିଟା, ରୁଟ୍ ଗାଡ଼ି, ପ୍ୟାସେଞ୍ଜର ଗାଡ଼ି ମାନେ ଟିକେ ଟିକେ ଶିଖିବାକୁ ପଡ଼ିବ, ଶିଖିବା ଦରକାର ଥିଲା।
କ'ଣ କହିବେ, ଏତେ ବଡ଼ ହାଦସା ହେଲା, ଗାଡ଼ି ଆପଣ ସେଭ୍ କଲେ, କିଛି ଲୋକଙ୍କର ଜୀବନ ମଧ୍ୟ ଆପଣ ସେଭ୍ କରିଛନ୍ତି। ମାଲିକର କ'ଣ ପ୍ରତିକ୍ରିୟା ଅଛି? ଆପଣଙ୍କୁ କ'ଣ କେମିତି କ'ଣ ଜଣେଇଛନ୍ତି କି କ'ଣ କହିଛନ୍ତି ଆପଣଙ୍କୁ?
ମାଲିକ ତ ନାହାନ୍ତି, ସିଏ ବାହାରେ ଅଛନ୍ତି। ସେ ଆସିବେ କହିଛନ୍ତି, ସନ୍ଧ୍ୟାବେଳକୁ ଆସି ପହଞ୍ଚିବେ, ତାଙ୍କ ଘରଟିକି ଯିବେ, କଥାବାର୍ତ୍ତା ହେଇକି ତାଙ୍କ ଘରଟିକି ଆସିବେ। ଯେ ତ ସେ ନାହାନ୍ତି ଏବେ ପାଖରେ, ସେ ବାଲେଶ୍ୱର ଯାଇଛନ୍ତି, ବାଲେଶ୍ୱର ଆସିବେ।
ଆପଣ କ'ଣ ବର୍ତ୍ତମାନ ଯେଉଁ ଡ୍ରାଇଭର ଭାଇ ଚାଲିଗଲେ, ତାଙ୍କର କେମିତି ଶେଷକୃତ୍ୟ କେମିତି ହେଉଛି, କ'ଣ କେମିତି ଆପଣ ଜାଣିଛନ୍ତି କ'ଣ?
ଶେଷକୃତ୍ୟ ତ ମୁଁ ଆଜ୍ଞା ତାଙ୍କୁ ପୋଷ୍ଟମର୍ଟମ୍ ହେଲେ ସେ ମୁଁ ସେଠୁ ଛାଡ଼ିକି ଆସିଲି। ପୋଷ୍ଟମର୍ଟମ୍ ତାଙ୍କ ଘର ଲୋକ ନେଇଗଲେ, ସେ ତାଙ୍କ ଗାଁକୁ ନେଇଗଲେ, ମୁଁ ସେଇଠୁ ଛାଡ଼ିକି ଆସିଛି ଆଜ୍ଞା। ଆଉ ମୁଁ ଜାଣିନି ତା ବିଷୟରେ କିଛି।
କ'ଣ କହିବେ, ହଠାତ୍ ଏମିତି ଗୋଟେ ଡ୍ରାଇଭରର
ଏଇଟା ଦୁଃଖିତ ଲାଗୁଛି ଆଜ୍ଞା। ଗୋଟେ ଆମ ଭାଇଟା ହଠାତ୍ କିନା ଗୋଟେ କିଛି ନାହିଁ, ଭଲ ମଣିଷଟା ସଡ଼ନଲି ଚାଲିଗଲା। ସେଥିପାଇଁ ବହୁତ ଦୁଃଖିତ ଲାଗୁଛି, କାହିଁକିନା କିଛି ଦେହ ନାହିଁ, ମୁଣ୍ଡ ନାହିଁ, କିଛି ଆଗରୁ ବି ତାର କିଛି କୌଣସି ହାର୍ଟ କିଛି ବାହାରିନି। ସଡ଼ନଲି ହାର୍ଟଟା ବାହାରିଲା, ସଡ଼ନ ପଡ଼ିଗଲା। ପଡ଼ିଲା ପରେ ଉଠେଇଲା ପରେ ତାଙ୍କ ଦେହରେ କିଛି ନାହିଁ। ପାଣି ମାରିଲା ପରେ ଚେତ ବି ଆସିଲାନି।
ତାପରେ କ'ଣ କଲେ ଆପଣ?
ଅଟୋରେ ନେଇକି ଗଲୁ। ଅଟୋ ବାଲା ଗୋଟେ ବାଇକ୍ କହିଲୁ, ବାଇକ୍ ଗୋଟେ ଅଟୋ ନେଇ ଡାକିକି ଗଲେ, ଅଟୋରେ ତାଙ୍କୁ ନେଇକି ଗଲୁ।
ଖବର ପ୍ରସାରିତ ହେବା ପରେ କଣ୍ଡକ୍ଟର ରଶ୍ମିଙ୍କର ଏହି ବୀରତ୍ୱ ଓ ସାହସିକତା ପାଇଁ ପ୍ରଶଂସାର ସୁଅ ଛୁଟିଛି। ସରକାର ରଶ୍ମିଙ୍କୁ ଏହି ସାହସିକତା ଓ ଉପସ୍ଥିତି ବୁଦ୍ଧି ପାଇଁ ପୁରସ୍କାର ପ୍ରଦାନ ପାଇଁ ଦାବି ହେଉଛି।
ଗାଡ଼ି ଯେହେତୁ ଗୋଟେ ଲୋକ ମାଲିକ ପାଖରେ ସେ ଚାକିରି କରିଛି, ମାନେ ଚାକର ଟାଇପ୍ର, ତାର ସବୁ କିଛି ଭଲ ମନ୍ଦ ବୁଝିବା କଥା। ଆଉ ତାପରେ ସେ ସ୍ପାର୍ଟ କରିଛି, ଷ୍ଟେରିଂ ଉପରେ ବସିକି ମରିଛି, ମାନେ ଡ୍ୟୁଟି ମଧ୍ୟରେ ମରିଛି। ମାଲିକର କାମ ରହିଲା ତାର ଭଲ ମନ୍ଦ ବୁଝିବା, ତା ଘରକୁ ଯିବା କଥା, ତା ଘରେ ସବୁ ଜିନିଷ ପଚାରିବା କଥା, ହୁଏ ତାକୁ ସାହାଯ୍ୟ କିଛି କରିବା କଥା, ସାହାଯ୍ୟ କରିବା କଥା।
ଆଉ ଗୋଟେ କଥା ହେଉଛି, ଯେଉଁ କଣ୍ଡକ୍ଟର ଥିଲେ ରଶ୍ମିରଂଜନ ବେହେରା, ସେ ଗାଡ଼ିଟିକୁ ସେଭ୍ କରିକି କିଛି ଲୋକଙ୍କର ଜୀବନ ବି ବଞ୍ଚେଇଛନ୍ତି, ସେ ଗାଡ଼ିକୁ ବି ବଞ୍ଚେଇଛନ୍ତି। ଆପଣ କ'ଣ କହିବେ ତାଙ୍କ ବିଷୟରେ?
ନାଇଁ, ଗାଡ଼ି କଣ୍ଡକ୍ଟର ଯାହା ଯେହେତୁ ଏତେ ଲୋକକୁ ସେ ବଚେଇଛନ୍ତି, 20 ଲକ୍ଷ, 15-20 ଲକ୍ଷ ଟଙ୍କାର ଗାଡ଼ି ବି ବଚେଇଛନ୍ତି, ହୁଏ ନିଜେ ବି ବଚିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସେ କଣ୍ଡକ୍ଟରକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିବା କଥା।
ମାଲିକ କ'ଣ କରିବା କଥା?
ମାଲିକ ସେଠି ପହଞ୍ଚିକି ସବୁ ଜିନିଷ ତାକୁ ପଚାରିବା କଥା, କେମିତି କ'ଣ ଜାଗା ଉପରେ ପହଞ୍ଚିକି ଲୋକଙ୍କୁ ସେଠି ସାହାଯ୍ୟ, ପାସେଞ୍ଜରକୁ ତାଙ୍କୁ ଜାଗାରେ ପହଞ୍ଚେଇବା କଥା। ତାପରେ କଣ୍ଡକ୍ଟର ଦେଖିବା କଥା, ଡ୍ରାଇଭର ଯେଉଁ ହେଇଛି ତାକୁ ସାଙ୍ଗରେ ନେଇକି ସିଏ ଆସିକି ଡ୍ରାଇଭର ଘରେ ପହଞ୍ଚିବା କଥା।
ଆପଣ କ'ଣ କହିବେ, ଏବେ ଯେଉଁ ସବୁ ଗାଡ଼ି ଚାଲୁଛି ସେଥିରେ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ସମସ୍ତେ ଡ୍ରାଇଭିଂର ଟ୍ରେନିଂର ଆବଶ୍ୟକତା ରହିଛି ନା ନାହିଁ?
ହଁ, ଅଛି। ନାଇଁ, ଗାଡ଼ିରେ 3 ଜଣ ଅଛନ୍ତି, ମାନେ 3 ଜଣ ଚଲେଇବା ନିହାତି ସୁବିଧା ଅସୁବିଧା। ଇନକେସ୍ ଡ୍ରାଇଭର ଗୋଟେ ଜଙ୍ଗଲ ମଝିରେ ଯଦି ଏମିତି ଗୋଟେ ହାଦିସା ହେଇଯାଏ, ଏମିତି ଗୋଟେ ଯଦି ହେଇକି ଡ୍ରାଇଭର ସେଠି ସ୍ପାର୍ଟ କରିଯାଏ, ଡ୍ରାଇଭର ଆଉ କଣ୍ଡକ୍ଟର ଆଉ ହେଲ୍ପର ଶିଖିଥିଲେ ଗାଡ଼ିକି ସେ ଜଙ୍ଗଲରୁ ବାହାର କରିବ, ନହେଲେ ସେଠି ମାଓବାଦୀ ଯଦି ଏମିତି ଜାଗାରେ ହେଇଗଲେ ମାଓବାଦୀ ଦରକାର ପଡ଼ିଲେ ସେଠି ମାରିଦେବେ। କଣ୍ଡକ୍ଟର ଆଉ ହେଲ୍ପର ଶିଖିଲେ ସେ ଜାଗାରୁ ଗାଡ଼ି ବାହାରି ପଳେଇ ଆସିବ।
ଆପଣ କ'ଣ ଦାବି କରିବେ, ସେମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି ନା ନାହିଁ?
ନା, ଆମେ ଚାହୁଁଛୁ କି ସେ ହେଲ୍ପର ଆଉ କଣ୍ଡକ୍ଟର ଗାଡ଼ିରେ 3 ଜଣ ରୁହନ୍ତୁ ବା 4 ଜଣ ରୁହନ୍ତୁ, ଯିଏ ବି ରହିବେ, କିନ୍ତୁ ସମସ୍ତେ ଡ୍ରାଇଭିଂ ଶିଖିବା ଦରକାର। ସୁବିଧା ଅସୁବିଧା ପାଇଁ ସେମାନେ ସାହାଯ୍ୟ କରିପାରିବେ, କାରଣ ଯେହେତୁ ଯାତ୍ରୀ ତା ଦେହରେ 30, 40, 50 ଯାତ୍ରୀ ରହୁଛନ୍ତି, ଯାତ୍ରୀକି ସାହାଯ୍ୟ କରିବା ପାଇଁ ୟାଙ୍କୁ ଶିଖିବା ନିହାତି ଦରକାର।
ଆମ କର୍ତ୍ତବ୍ୟ ରହିବ, ଆମେ ଯେତିକି ସେ ତ ଯିବା ଲୋକ ଚାଲିଗଲା, ଆମ କର୍ତ୍ତବ୍ୟ ଆମେ ଯେତିକି କରିବା କଥା ଆମେ କରିବୁ। କେମିତି କ'ଣ ଗଭର୍ଣ୍ଣମେଣ୍ଟ ସହାୟତା ପାଇପାରିବେ ସେ ତା ପରିବାର, ଆଉ ଆମ ଦ୍ୱାରା ଯେତିକି ବି ହେଇପାରିବ ସମ୍ଭବ ଆମେ ତାକୁ କରିବା, ଏଇ ଆମ କର୍ତ୍ତବ୍ୟ, ଆଉ କ'ଣ।
ଆଉ ଆପଣ କାଲି ଜାଣିଥିବେ ଗୋଟେ ଘଟଣା ଘଟିଛି, ମା ବସ୍ ଉପରେ ଏମିତି ଗୋଟେ ଘଟଣା ଘଟିଛି, ଡ୍ରାଇଭର ମରିଗଲେ, ଆଉ ସେଠି କଣ୍ଡକ୍ଟର ନିଜର ଉପସ୍ଥିତ ବୁଦ୍ଧି ଖଟେଇ ଗାଡ଼ି ଏବଂ ଲୋକଙ୍କୁ ବଞ୍ଚେଇଛନ୍ତି। କ'ଣ କହିବେ ସେ?
ନାଇଁ, ମୁଁ ସେ କଣ୍ଡକ୍ଟରକୁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ ତାଙ୍କ ଭଗବାନ ତାଙ୍କୁ ସେ ସଦ୍ବୁଦ୍ଧି ଦେଲା, ସେ ବଞ୍ଚେଇ ଦେଲେ। ଆଉ ସେ କଣ୍ଡକ୍ଟରକୁ ମହାଶୟଙ୍କୁ ମାନେ ପ୍ରାଇଜ୍ ବି ଦେବା କଥା, ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରାଇଜ୍ ବି ଦେବା କଥା। ସେ ଯାହା ହଉ 20 ହଉ 30 ହଉ ଲୋକଙ୍କ ଜୀବନ ରକ୍ଷା କରିଦେଇଛନ୍ତି, ତାଙ୍କୁ ପ୍ରାଇଜ୍ ଦେବା କଥା।
ଯେଉଁମାନେ କଣ୍ଡକ୍ଟର ରହୁଛନ୍ତି କିମ୍ବା ହେଲ୍ପର ରହୁଛନ୍ତି, ସେମାନଙ୍କୁ ଡ୍ରାଇଭର ମାନେ ଡ୍ରାଇଭର ଟ୍ରେନିଂ ଦେବା କଥା ନା ନାହିଁ?
ନାଇଁ, ନିହାତି ଦରକାର। ଡ୍ରାଇଭର ଟ୍ରେନିଂ, ହେଲ୍ପର ବି ନେବା ଦରକାର, ସମସ୍ତେ ନିହାତି ଟ୍ରେନିଂ ନେବା ଦରକାର। ଯେମିତି ଅସୁବିଧା ହେବନି, ସୁବିଧା ହେବ।
କ'ଣ ଅସୁବିଧା ହେବ?
କାଲି ଯେମିତି ଗୋଟେ ଘଟଣା ଘଟିଲା, ସେ ଗୋଟେ କଣ୍ଡକ୍ଟର ସେତିକି ଜାଣିଥିଲେ ବୋଲି ସେ ସେତିକି କଲେ ନା। ନିହାତି ଦରକାର training.
NK Media. NK Media. Like, share and subscribe.